କାଲ ପାଣି ଥିଲେ ନାଇଁ ଦବିଥିତା। ଟେକି ହେଇଯାଉଛି କି ମୁଁ ଏତେ ଉପରେ ଟେକି ହେଲା ଯେ ଗାଡ଼ି। ଚାଲ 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 ଚାଲ, ପୁରା ଟେକି ହେଇଗଲା। ପୁରା ବିଟ୍ ଗାଡ଼ି ପୁରା ମାଟି ଲାଗିଯାଇଛି ନା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୋର ଭିଡ଼ିଓଟା ହେବ ଭାଇ, ଆମର ଯେଉଁ ଟ୍ରାକ୍ଟର ଫସିଯାଇଛି, ବହୁତ ଦୁଃଖର ବିଷୟ। ଆମର ଯେଉଁ ଟ୍ରାକ୍ଟରଟା ନୂଆଟା ଆଣା ହେଇଥିଲା, ଆଜି 8 ଦିନ ମାତ୍ର ହେଇଛି ଭାଇ। ଆମର ଏପଟେ ବାଲିଆ ମାଟି, ବାଲି ମାଟି ତ ସେଥିପାଇଁ ସେ କାଦୁଅରେ ଫସିଯାଇଛି। ଆଉ କାଲି ରାତି 7ଟା 7:30 ପାଖାପାଖିରୁ ଫସିଯାଇଛି। ତ ଆଜି ଆମେ ଯାଉଛେ ଏବେ ଉଠେଇବା ପାଇଁ। ଦେଖିବା, ଚେଷ୍ଟା କରୁଛୁ କେତେ ଭିତରେ କେମିତି କ'ଣ କାଦୁଅରେ ପଶିଯାଇଛି, ଚେଷ୍ଟା କରିବା। ନହେଲେ ଦେଖିବା, ଯଦି ଆମ ମଣିଷ ଦ୍ୱାରା ନହେଲା ତାହେଲେ ଜେସିବିକୁ ଡାକିବା। ତଥାପି ଚେଷ୍ଟା କରୁଛୁ ଆମେ କାଠ ଦଉଡ଼ି ସାହାଯ୍ୟରେ। ତ ଦେଖିବା, ନହେଲେ ଆମେ ଜେସିବିକୁ ଡାକିବା। ତ ଚାଲନ୍ତୁ, ମୁଁ ସେଇଠି ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଆମର ଆଗରେ ଏଇ ପାୱାର ଟିଲରରେ ହିଁ କାମ ଚାଲିଥିଲା, ଦେଖିପାରୁଥିବେ। ଏବେ ପାୱାର ଟିଲର ଛିଡ଼ା ହେଇଛି। ଏ ଦେଖିପାରୁଥିବେ, ଏଇ ଟ୍ରାକ୍ଟରରେ ହିଁ ଆମେ ଆଗରେ ଆମର ଏଇ ସବୁ ବିଲ କାଦୁଅ ହେଉଥିଲା, ଚାଷ ହେଉଥିଲା। ତ ଚାଲନ୍ତୁ, ସେଇଠି ଦେଖିପାରୁଥିବେ, ଦେଖନ୍ତୁ ସେଇଠି ଦେଖନ୍ତୁ ଟ୍ରାକ୍ଟର ଫସିଯାଇଛି। ଏଇଟା ଦେଖନ୍ତୁ, ଏଇଠି ଯିବା, ଚାଲନ୍ତୁ ଯାଇକି ପାଖରୁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଗୁଡ଼ା ଆମର ସବୁ ଚାଷ ଜମି, ଏଗୁଡ଼ା ସବୁ ଆମର ଚାଷ ଜମି ଏଇଭଳିଆ ଅଛି। ତ ଚାଲନ୍ତୁ, ମୁଁ ଯାଇକି ପାଖରୁ ଦେଖାଇ ଦେଉଛି କେମିତି କ'ଣ ଫସିଛି। ଆଉ ଏଗୁଡ଼ା ଦେଖିପାରୁଥିବେ, ଆମର ଏଗୁଡ଼ା ତଳା ଦିଆହେଇଛି, ଏଇଠି ସବୁ ତଳା ଦିଆହେଇଛି ଏଇଭଳିଆ, ଏଗୁଡ଼ା ସବୁ ତଳା ଦିଆହେଇଛି। ଏଗୁଡ଼ା ଏମିତି ଦେଖିପାରୁଥିବେ, ଏଗୁଡ଼ା ସବୁ ବାଲିଆ ମାଟି ତ ସେଥିପାଇଁ ବହୁତ ଜଲ୍ଦି ଏଗୁଡ଼ାର ଗାଡ଼ି ଫସିଯାଏ। ଏ ଦେଖନ୍ତୁ, ଏ ବିଲଟା କାଲି ରାତିରେ ହଳ କରୁଥିଲା, ଏଠି ଗାଡ଼ି ଫସିଯାଇଛି। ଏଗୁଡ଼ା ଏମିତି ସବୁ ତଳା ଫଳା ସବୁ ଉଠା ହେଉଛି। ଦେଖିଥିବେ, ଏ ବିଲଟା କାଲି ଏଠି ଟୋଟାଲ୍ ପାଣି ନଥିଲା, ଆଜି ବହୁତ ପାଣି ଅଛି। କାଲି ଏଠି ଫସିଯାଇଛି ଗାଡ଼ି। ଏ ଦେଖନ୍ତୁ କେମିତି ଫସିଯାଇଛି ଗାଡ଼ି ଏଠି। କାଲି ଏଗାର ପାଣି ନାଇଁ ଥିଲା ନା? ନାଇଁ ବୋ, ଏଗାର ପାଣି ନାଇଁ ଥିଲା କାଲ। ଏତିକି କାଲ ପାଣି ଥିଲେ ନାଇଁ ଦବିଥିତା।
ବହୁତ ଥର ଓଲା ହେଇଛି ନା ଆଜ୍ଞା।
ହଁ, ମାନେ କଥା ହେଲା ସେଇଟା, ମାନେ ଦୁଇଥର ତିନିଥର ମାନେ ହେଇଗଲା, ସେ ଲାଗି ଏମିତି ହେଉଛି।
ତଲେ ଆନି ଆସିଲି ওই ଘୁରବାର ଖନ ଆନି ବାଜବ।
ମାନେ ବାଁ ସାଇଡ଼ଟା ବେଶୀ ଫସିଛେ ନାଇଁ?
ଦୁଇଟା ନେଇ ଆସିଲେ।
ଦୁଇଟା ସମାନ ଥିଲା ଉଠେଇ।
ଦୋଳାଟା ବାନ୍ଧିଛ? ପଛେଇ କରି ଉଠେଇବ।
ଟାଣି ରାଖିଛି ପୁରା।
ଟାଣି ଥାକ, ଟାଣି ଥାକ ପୁରା। ଆର ଥରେ ଇଏ କରବେ ନା, ଦିଅ ଆର ଥରେ ଚେଷ୍ଟା କର। ଟାଣି ଥାକ ମନେ, ଟାଣି ଥାକ ପୁରା। ଚଲ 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 ଚଲ, ପୁରା ମାଟି ଲାଗି ଯାଉଛି ନା ଚକା କରେ। ସେ ମାଟି ଖୋଲିଲେ ଯାଏ ସେଗା।
ଆର ଥରେ ଇଏ କର, ନହେଲେ ଇଏଟା କାଠଟା ଆର ଥରେ ଦେବ ନା କାଠଟା। କି ହେଲା, ଛିଣ୍ଡିଗଲା? ଗାଡ଼ି ଫସିଛି ହେଲେ ବହୁତ ଡେଞ୍ଜର ଭାଇ, ମାନେ ବିଟ୍ ଗାରେ ପୁରା କାଦ ରହିଯାଉଛି ନା। ଚଲ ଚଲ ଚଲ, ଭାଙ୍ଗିଗଲା କାଠଟା। ଆଉ ଥରେ ଇଏ କର, ଆଉ ଥରେ କାଠଟା ଦେଇକରି ଭଲ କରି ବାନ୍ଧ। ବିଟ୍ ଗୁଡ଼ାକର ପୁରା କାଦୁଅ ଲାଗିଯାଉଛି ନା, ସେଥିପାଇଁ ମାନେ ଚକଟା ମାନେ ତାର ଇଏ ଗୁଡ଼ା ଧରୁନାହିଁ। ବାସ୍, ତାକୁ ଟେକି ଦିଅ। ବହୁତ ଚେଷ୍ଟା କରାହଉଛି, ତଥାପି ମାନେ ପୁରା ବାଲି ମାଟି ନା, ଭିତରକୁ ହିଁ ପଳଉଛି। ଯେତେ ଚକଟା ବୁଲୁଛି ସେ ଭିତରକୁ ପଳଉଛି।
ତମେ ଠୁକି ଗେଛ ନା, ମାନେ ପଶିଛ ରହିଲା ନା, ଏଇ ପହଞ୍ଚୁଛ ନା
ଖାଲି ବୁଲୁଛି, ବାହାରୁ ନାହିଁ।
ତ ଓଇ ରହିଲା ନା। ଆଇ ବକ୍ତା ଉଠିକି
ଝାଟକାରେ ପଛାଅ ନା, ଝାଟକାରେ ପୁରା ଝାଟକାରେ ପଛାଅ, ଝାଟକାରେ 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 ପଛାଅ ଡ୍ରାଇଭର। ପଳା ପଳା, ପଛାରୁ ପଳା, ପଛାରୁ ପଳା। ଚଲ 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 ଚଲ, ଚେଷ୍ଟା କର, ଚେଷ୍ଟା କର। ଆଉ ଟିକେ ରହିଯା, ରହ, ଟିକେ ରହିଯା। ଆଗକୁ ନିଅ ନାହିଁ, ଆଗକୁ ନିଅ ନାହିଁ, ଆଗକୁ ନିଅ ନାହିଁ, ସେପଟେ ଆରି ଦବି ଯିବ।
ହେଲେ ଏମିତି ଖାମଚେଇ କରି
ଟିକେ ଟିକେ ଝାଟକା କର ନା, ଝାଟକାରେ ଉଠିବ କଲେ।
କହିଲୁ
ଚକଗାରେ ପୁରା କାଦୁଅ ଲାଗିଯାଉଛି ନା,
ପୁରାଟା ବୁହିନ ବଚନ ପୁରା ଆଣିଥିଲ।
ଚକଗାରେ ପୁରା ଲାଗିଯାଉଛି, ସେଥିପାଇଁ ମାନେ ରହିଯାଉଛି।
ଏଇଟା ଠିକ ହବ। ଇଆଡ଼େ ବେଶୀ ନା, ଇଆଡ଼େ ବି ଦରକାର ଟିକେ। ଏଇଆଡ଼େ ବେଶୀ ରହୁ କାଠଟା, ସିଆଡ଼େ କମ ରହୁ ପଛେ।
ଗାଡ଼ି ମୋର ହାତେ ପାରାଇଛି।
ଏଆଡ଼େ ବି ପରେଇଛି।
ଦେଖ କେମିତି ପୁରା ମୋଟା ମୋଟା କାଠ ଦିଆହଉଛି। କାଲି ରାତି 7:30 ପାଖରୁ ଫସି ଯାଇଛି। ଆଜି ମାନେ ଦିନ 9ଟା ହେଲାନି, ତଥାପି ଚାଲିଛି। ଦେଖବା କେତେ ସମୟ ସଂଘର୍ଷ ପରେ ବାହାରୁଛି, କେତେ ସମୟ ଇଏ କରିବା ପାଇଁ ପଡ଼ିବ। କାଠ ବି ଟୁକୁଡ଼ା ହେଇଯାଉଛି।
ପାଖରେ ଦେଖ ସେ ବାଟଟା
ଯାଅ ଉଠି ଦେଖ, ଦେଖ, ଧୀରେ ଧୀରେ ମାର।
ଭାଗିଯିବ ସେଟା।
ଦେଖ ଦେଖ କ୍ଷୀର, ସେଟା ଭାଙ୍ଗବ ନା କି ସେଟା ବାନ୍ଧ ନାହିଁ।
ବଢାଇଟା ଛାଡ଼ ମତେ ସେଟା ଦେଲେ ଟାଇଟ୍ ହେବ ଟିକେ ଭାଙ୍ଗଲା ପରେ ତୁମେ ମତେ ସାଇଡ୍ ସାଇଡ୍ ତୁମେ ସେଠୁ।
ହଉ ଟାଣିଥା, ଇଆଡ଼େ ଟାଣିଥା। ସାଇଡ୍ ସାଇଡ୍, ମନୋଜ, ମନୋଜ ଛାଡ଼ ନା।
ଓଇ ମନୋଜ।
ଟେକି ହେଇଯାଉଛି କି ମୁଁ ଏତେ ଉପରେ ଟେକି ହେଲା ଯେ ଗାଡ଼ି। ଚାଲ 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 ଚାଲ, ପୁରା ଟେକି ହେଇଗଲା। ପୁରା ବିଟ୍ ଗାଡ଼ି ପୁରା ମାଟି ଲାଗି ଯାଇଛି ନା, ସେ ଲାଗି ଟାଣୁଥିଲା ନାହିଁ।
ଭାଙ୍ଗଲା ଏଟା ବି କାଟଟା।
ଏ କାଠ ବି ଭାଙ୍ଗିଗଲା। ଏ କାଠ ବି ମାଡ଼ି କରି ଭାଙ୍ଗିଦେଲା ଭାଇ।
କଞ୍ଚା କାଠ ଦରକାର ଏଟା କେବେକାର ଇଏ ହେଇଯାଇଛି।
ଏ ଟିକେ ମାନେ ଖରାପ ହେଇଯାଇଥିଲା ନା କାଠକା, ଘରେ ଲାଗିଥିଲା କାଠକା।
କିଛି ନା।
ହଉ ଠିକ୍ ଅଛି, ମାଟିଟା ସାଇଡ୍ କରିନିଅ ଆଗରେ।
ଠିକ ଅଛି।
ଚାଲ, ଯାଅ ଯାଅ ଯାଅ। ର ର ର, ସେ ଇଏ ଦଉଡ଼ିଟା ଖୋଲ, ଦଉଡ଼ିଟା ଖୋଲ। ଯା ହଉ ଉଠିଗଲା। ଏଇନା ଉଠିଯିବ, ଏଇନା ଉଠିଯିବ।
ନା ନାଇଁ।
ଦଉଡ଼ିରେ ବାନ୍ଧି ବୁନ୍ଧା, କାଠ ଫାଟ ବାନ୍ଧି ବୁନ୍ଧା କରି। ପଛେ କରି ହିଡ଼ାଟା ଉଠେଇଦେବ ନା। ଚલો, ହିଟା ବାହାରି ଦିଅ। ଦେଖବ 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 ଦେଖବ, ଘୁରୁଛି ଘୁରୁଛି। ଏଟା ଏଇଟା ଢୁକବ କାରେ। ଆଉ ନାଇଁ ଯାଅ, ନାଇଁ ଯାଅ, ଆଗକେ ନାଇଁ ଯାଅ, ଆଗକେ ନାଇଁ ଯାଅ। ଛାଡ଼ ଛାଡ଼, ପଛାଡ଼ ଛାଡ଼ ତ। ବାସ୍, ଯା ହଉ ଗାଡ଼ି ଉଠିଗଲା। ଏ ବି ଏଇଠି ଦବିଥିଲା ଭାଇ, ଦେଖ ବହୁତ କଷ୍ଟରେ ଗାଡ଼ି ବାହାରିଲା, ଯା ହଉ ବାହାରିଗଲା। ଏ ବି ଲଗା ଆହୁରି ଟିକେ ହଳ କରବାର ଅଛି। କାଲି 7:30ରେ ଗାଡ଼ି ଫସିଥିଲା ଭାଇ। ଆଜି ଦେଖିପାରୁଥିବେ, ଆଜି ତ ଟାଇମ୍ ହେଇଗଲାଣି 9ଟା, 9:30 ଟାଇମ୍ ହେଇଗଲାଣି, ମାନେ ଉଠିଲା। ବହୁତ କଷ୍ଟ ଭାଇ, ଗାଡ଼ି ଫସିଗଲେ ବହୁତ ଡେଞ୍ଜର। ଏମିତି ଦେଖିପାରୁଥିବେ ସେଇ ବିଲ ଗୁଡ଼ା, ସେଇ ଯେଉଁଗୁଡ଼ା ଚାଲିଛି ଟ୍ରାକ୍ଟର, ସେଗୁଡ଼ା ଟିକେ ହଳ କରିଦେବ, ତାପରେ ଗାଡ଼ି ବାହାରିଯିବ। ଏପଟେ ବାଲି ମାଟି ସବୁ ଏଗୁଡ଼ା ଜାଗା ଆମର ଦେଖିପାରୁଥିବେ ଏଇଗୁଡ଼ା। ହଉ ତ ଠିକ୍ ଅଛି। ଏଇଭଳିଆ ନିହାତି ଭାଇ ଗାଡ଼ି ଫସି ଯାଇଥିଲା, ବହୁତ ଦୁଃଖର କଥା, ବହୁତ ଦୁଃଖ ଲାଗୁଥିଲା। ଏମିତି ଦେଖିପାରୁଥିବେ ଆମର ଗାଡ଼ି ବାହାରିଗଲା, ଯାହା ହଉ ଏବେ ଟିକେ ବହୁତ ଖୁସି ଲାଗୁଛି।
ଚାଲିଛି ନା।
ଫାର୍ଷ୍ଟ ଟାଇମ୍ ଏଇଟା ଭାଇ ଗାଡ଼ି ଫସିଛି, ମୋର ଗାଡ଼ି ଫସିଥିଲା, ଯାହା ହଉ ବାହାରିଗଲା। ଆଉ ଠିକ୍ ଅଛି, ତାହେଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, ଲାଇକ୍ କରିବା ପାଇଁ ଭୁଲିବା ନାହିଁ। ତ ରହିଲି, ଜୟ ଜଗନ୍ନାଥ।